ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳା ଚାଲିଛି ନୀଳାଚଳ ଧାମରେ। ଶ୍ରୀ ମହାପ୍ରଭୁଙ୍କର ଲୀଳା କଥାକୁ କହିବା ପାଇଁ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଅଣସର ପିଣ୍ଡିରେ ଅନୁଷ୍ଠିତ ହେଉଛି। ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ସେବକ ଦଇତା ଆଉ ପତି ମହାପାତ୍ର ପୂଜା ସେବା ନୀତି କ୍ରାନ୍ତି ଆଦି ସୁନ୍ଦର ଭାବରେ ମହାପ୍ରଭୁଙ୍କର କରୁଛନ୍ତି। ମହାପ୍ରଭୁଙ୍କୁ ଜ୍ୱର ଅନୁଭବ ହୋଇଛି ଆଉ ମହାପ୍ରଭୁଙ୍କ ଶ୍ରୀ ଶରୀର ଶ୍ରୀ ଅଙ୍ଗ ଆଜି ଖଇ ଫୁଟିଲା ପରି ଲାଗୁଛି। ଆଉ ମହାପ୍ରଭୁଙ୍କର ଜ୍ୱରକୁ ଦେଖିକିରି ସେବକମାନେ ବି ଚିନ୍ତିତ ହେଇଯାଇଛନ୍ତି, କ'ଣ କରିବେ ଆଉ କ'ଣ କରିବେ। ସେଇ ଜ୍ୱରକୁ ଉପଶମ କରିବା ପାଇଁ ଫୁଲୁରି ତେଲ ଲାଗି କରିଛନ୍ତି ମହାପ୍ରଭୁଙ୍କ ଠାରେ। ନାନା ସୁଗନ୍ଧିତ ପୁଷ୍ପ ତିଆରି ହେଇଥିବା ମହୌଷଧି ବନସ୍ପତି ଆଜି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲେପନ କରିଦେଇଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କ ଠାରେ ମସୁଣ ଲେପ କରାଯିବ। ମହାପ୍ରଭୁ ପୁଣି ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ଆଉ କ'ଣ କ'ଣ କରିବେ, ଆସନ୍ତୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ବିଷୟରେ ଜାଣିବା। ଅଷ୍ଟମୀ ହନି ସୂତ୍ରାଣୀ ପଟସ୍ୟ ରୁଚିରାଣୀ ଚ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଅଣସର ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ ଏ 3 ଦିନ ଧରିକିରି ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ ଲାଗି ହୁଏ। ଆଉ ଅଷ୍ଟମୀ ଦିନ ମହାପ୍ରଭୁଙ୍କର କ'ଣ କ'ଣ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ ହୁଏ, ଆସନ୍ତୁ ଜାଣିବା। ଅଷ୍ଟମୀ ଦିନ କ'ଣ ହବ? ଅଷ୍ଟମୀ ହନି ସୂତ୍ରାଣୀ ରୁଚିରାଣୀ ପଟସ୍ୟ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ମସୁଣ ଲେପ କରାଯିବ ଆଉ ମହାପ୍ରଭୁଙ୍କର ନାଡ଼ି ରଚନା କରାଯିବ, ମହାପ୍ରଭୁଙ୍କର ମର୍ଯ୍ୟା ରଚନା କରାଯିବ, ମହାପ୍ରଭୁଙ୍କର ଠାରେ ପଟବସ୍ତ୍ର ବନ୍ଧନ କରାଯିବ। ଇଏ ହେଉଛି ସାକ୍ଷାତ ମନୁଷ୍ୟମାନଙ୍କ ପରି ମାନବର ଯେମିତି ଜନ୍ମ ହେଲେ ନାଡ଼ି ରଚନା ହେଇଥାଏ ଆଉ ମଜ୍ଜା ହୋଇଥାଏ, ସେହିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଜି ଅନୁଷ୍ଠିତ ହେବ। ମାତାର ଗର୍ଭରେ ଜୀବର ଶ୍ରୀ ଭଗବାନ ହିଁ ତିଆରି କରିଛନ୍ତି। ମାତାର ଗର୍ଭରେ ରହିକରି ଗୋଟେ ଶିଶୁର ନାଡ଼ି ମଜ୍ଜା ଆଦି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆଦି ମହାପ୍ରଭୁ ହିଁ ନିର୍ମାଣ କରିକିରି ଏ ସଂସାରକୁ ପଠେଇ ଦେଇଥାନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ସେଇ ସମସ୍ତ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେଉଛି। ନବକଳେବର ସମୟରେ ମହାପ୍ରଭୁଙ୍କର ଯେତେବେଳେ ନୂଆ ହୋଇକରି ମହାପ୍ରଭୁ ଆସନ୍ତି, ସେତେବେଳେ ଏ ସମସ୍ତ ନୀତିକ୍ରାନ୍ତି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୁଏ। ଅଷ୍ଟମୀ ହନି ସୂତ୍ରାଣୀ ରୁଚିରାଣୀ ପଟସ୍ୟ ଚ ପଟସ୍ୟ ରୁଚିରାଣୀ ଚ। ମହାପ୍ରଭୁଙ୍କ ଠାରେ ଶ୍ରୀ ଅଙ୍ଗରେ ଆଜି ମସୁଣ ଲେପ କରାଯିବ ଆଉ ମସୁଣ ଲେପ ହେଇକି ମହାପ୍ରଭୁଙ୍କର ନାଡ଼ିକି ରଚନା କରାଯିବ। ମହାପ୍ରଭୁଙ୍କର ନାଡ଼ି ରଚନା ହେଇସାରିଲା ପରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ସପ୍ତଧାତୁର ଆବରଣ ପ୍ରସ୍ତୁତ ହେବ। ଏ ସପ୍ତଧାତୁ କ'ଣ କ'ଣ ଶୁଣିବା। ଶୁକ୍ଳ ଶୋଣିତ ମଜ୍ଜାତ ମେଦ ମାଂସ ଚ ପଞ୍ଚମಂ ଅସ୍ଥିତୋକ ଚୈବ ସପ୍ତେ ଚ ଶରୀରେଷୁ ବ୍ୟବସ୍ଥିତାଃ। ଆମମାନଙ୍କ ଶରୀରରେ ମଧ୍ୟ ସପ୍ତ ଧାତୁରେ ତିଆରି ଅଟେ। ଶୁକ୍ର, ଶୋଣିତ, ମଜ୍ଜା, ମେଦ, ମାଂସ, ଅସ୍ଥି, ତ୍ୱକ, ଏ ସାତଟା ଦ୍ରବ୍ୟରେ ଆମ ଶରୀର ତିଆରି। ଆଉ ମହାପ୍ରଭୁଙ୍କ ଠାରେ ମଧ୍ୟ ସାତଟି ତତ୍ତ୍ୱ ପରିଲକ୍ଷିତ ହୁଏ। ସେଇଥିପାଇଁ ତ ମହାପ୍ରଭୁ ମାନବର ଲୀଳା କରୁଛନ୍ତି ଆଉ ମାନବର କଥା ବି ଶୁଣୁଛନ୍ତି। ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଯଦି ମହାପ୍ରଭୁଙ୍କୁ ମନ ପ୍ରାଣ ହୃଦୟରେ ମହାପ୍ରଭୁଙ୍କୁ ଟିକେ ଡାକିଦେବେ, ମହାପ୍ରଭୁ ନିଶ୍ଚୟ ଆପଣମାନଙ୍କର କଥାକୁ ଶୁଣିବେ। ଆପଣମାନେ ଅନୁଭବ କରିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ, ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ଆଗ ଚକାଚକା ଆଖିରେ ଆପଣଙ୍କ ଆଖିକୁ ଯଦି ମିଶେଇ ଦେବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଖିର ନେତ୍ର ଅଶ୍ରୁ ବହି ବହି ଚାଲିବ ଓ ଆପେ ଆପେ ବନ୍ଦ ହେଇଯିବ। ସେ ଚକା ଆଖିକୁ ଦେଖିଲେ କ'ଣ ଅନୁଭବ କଲେ? ମହାପ୍ରଭୁଙ୍କ ଠାରେ ଏ ତନ ମନ ଶରୀର ସମସ୍ତ କଥା ବିଦ୍ୟମାନ। ମହାପ୍ରଭୁ ସବୁକିଛି ଜାଣୁଛନ୍ତି। ପରା ମାନବବାଦର ଠାକୁର। ତେଣୁ ଏଇଥିପାଇଁ ଆଜି ଅଣସରର ଅଷ୍ଟମୀ ଦିନରେ ମହାପ୍ରଭୁଙ୍କର ନାଡ଼ି ମଜ୍ଜା ରଚନା ଆଦି ଅନୁଷ୍ଠିତ ହେବ। ଶ୍ରୀଅଙ୍ଗର ସେବକମାନେ ଅନୁଷ୍ଠିତ କରିବେ ଆଦି ଅନେକ ଗୁପ୍ତ ନୀତି ରହିଛି। ମହାପ୍ରଭୁଙ୍କର ସେ ଗୁପ୍ତ ନୀତିକୁ ଗୁପ୍ତ ହିଁ ରହିବାକୁ ଦେବା। ତେଣୁ ମହାପ୍ରଭୁଙ୍କର ଅପାର କରୁଣା ହରେ ମହାପ୍ରଭୁ ନିଜେ ହିଁ ଲୀଳା ରଚନା କରୁଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆହୁରି ଉତ୍କଣ୍ଠିତ କରିଦେଉଛନ୍ତି। ମୁଁ ଆସିବି, ଆସିବି ବଡ଼ଦାଣ୍ଡକୁ। ଭକ୍ତମାନେ ଆପଣ ସବୁ ପ୍ରସ୍ତୁତ ହେଇକିରି ରୁହନ୍ତୁ, ମୁଁ ଧୀରେ ଧୀରେ ସୁସ୍ଥ ଅନୁଭବ କରିବି। ଆଉ ଆଗାମୀ ସମୟରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକ୍ରାନ୍ତି ଅନୁଷ୍ଠିତ ହେବ, ଆମେମାନେ ଆଲୋଚନା କରିବା। ଜୟ ଜଗନ୍ନାଥ।